ବିଧବା ମହିଳାଙ୍କ ପାଇଁ ସରକାରୀ ଯୋଜନା ହୋଇଛି ସାତ ସପନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ନିକଟସ୍ଥ କୁସୁମୀ ଗ୍ରାମରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। ବିଧବା ମହିଳାଙ୍କ ପାଇଁ ସରକାର ଯୋଜନା ହୋଇଛି ସାତ ସପନ। ସରକାରଙ୍କ ପାଖରେ କହୁଛନ୍ତି ଆକୁଳ ନିବେଦନ, ହେ ସରକାର, ମୋତେ ତୁମେ ରକ୍ଷା କର। ବିଧବା ମହିଳାର ଜଣକ ହେଲେ କୁସୁମୀ ଗ୍ରାମର କାହ୍ନୁ ନାୟକ ପତ୍ନୀ ସଞ୍ଜୁ ନାୟକ। ବିଗତ 6 ମାସ ତଳେ ସ୍ୱାମୀ ଛେଳି ଚରାଇବାକୁ ଯାଇଥିବା ବେଳେ ସନ୍ଧ୍ୟା ସମୟରେ ଘରକୁ ଫେରୁଥିବା ବାଟରେ ସର୍ପାଘାତରେ ମୃତ୍ୟୁ ଘଟିଥିଲା ଆଉ ସବୁଦିନ ପାଇଁ ଆରପାରକୁ ଚାଲି ଯାଇଥିଲେ। ସେଇଦିନଠାରୁ ତାଙ୍କ ପରିବାରକୁ ଦୁଃଖର କଳା ବାଦଲ ମାଡ଼ି ଆସିଥିଲା। ବିଧବା ସ୍ତ୍ରୀ ଉପରେ ପରିବାରର ବୋଝ, ତିନୋଟି ଛୁଆଙ୍କ ମୁହଁରେ ଆହାର ଦେବା ପାଇଁ ମୂଲ ଦୁଃଖ କରି ପରିବାରର ପ୍ରତିପୋଷଣ କରୁଛନ୍ତି। ଏମିତିକି ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ବି ନାହିଁ। ବର୍ଷା ଦିନ ହେଲେ ଘରେ ପାଣି ପଶି ଲହଡ଼ି ମାରୁଛି ଓ ରାସନ କାର୍ଡ଼ରେ ମଧ୍ୟ ସେମାନଙ୍କର ନାମ ନାହିଁ କି ବିଧବା ଭତ୍ତା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଏପରି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ପରଜଙ୍ଗ ବ୍ଲକ କୁସୁମୀ ଗ୍ରାମର ସ୍ଥାନୀୟ ସରପଞ୍ଚ ମହାଶୟ ଓ ବିଡ଼ିଓ ମହୋଦୟ କେବେ ଗରିବ ପରିବାରଟିକୁ ସାହାଯ୍ୟର ହାତ ବଢ଼ାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୁଁ ସଞ୍ଜୁ ନାୟକ, ମୋ ଘର କୁମୁସି, ମୋ ସ୍ୱାମୀ କାହ୍ନୁ ନାୟକ, ଥାନା ପରଜଙ୍ଗ, ଜିଲ୍ଲା ଢେଙ୍କାନାଳ। ମୋ ସ୍ୱାମୀ 6 ମାସ ତଳରେ ଛେଳି ନେଇଥିଲେ ଚରେଇ। ଛେଳି ଧରି ସନ୍ଧ୍ୟାବେଳେ ଫେରିଲା ବେଳକୁ ବାଟରେ ସାପ କାମୁଡ଼ିଲା। ମୋତେ ଆସି କହିଲେ, ମୋତେ ସାପ କାମୁଡ଼ି ଦେଲା। ତୁ ମେଡ଼ିକାଲ ଧରି ଗଲୁ ଭାରି। ଡକ୍ଟର କହିଲେ ସେ ମୃତ୍ୟୁ ହେଇସାରିଲେନା। ମୋର ଅଭାରିତା ଝିଅ ଯୋଡ଼ିଏ, ମୁଁ କେଉଁଠୁ ପ୍ରତିପୋଷଣ କରିବି? ମୁଁ ଗରିବ ଲୋକ, ମୋର ଚୁଲି ଜଳୁନି। ଆଉ ଆପଣ ମୋତେ ସାହାଯ୍ୟ ସୁଯୋଗ, ସରକାର ତରଫରୁ ମୋତେ ସାହାଯ୍ୟ ସୁଯୋଗ ହୁଅ, ମୋ ଛୁଆ ପିଲାକୁ ଧରି ମୁଁ ପ୍ରତିପୋଷଣ କେମିତି କରିବି?
ଭତ୍ତା ପାଇଲେଣି?
ଭତ୍ତା ଆପଣ ମୁଁ ପାଇନି।
ଆଉ କିଛି ସରକାରୀ ସାହାଯ୍ୟ?
ଆଉ ମୋତେ ସରକାରୀ ସାହାଯ୍ୟ ସୁଯୋଗ ମୋତେ ଦିଅ, ମୋ ଛୁଆ ପିଲାଙ୍କୁ ମୁଁ ପାଠ ସାଠ ପଢ଼େଇବି।
ଆଉ ବି ସରକାର କିଛି
ମୋ ନାଁ କୌଶଲ୍ୟା ନାୟକ, ଘର କୁମୁସି, ଥାନା ପରଜଙ୍ଗ, ଜିଲ୍ଲା ଢେଙ୍କାନାଳ। ମୋ ବାପାଙ୍କର 6 ମାସ ତଳେ ଡେଥ୍ ହେଇଯାଇଛି, ଯେଉଁଥିପାଇଁ କି ଆମ ଘରେ ବି ଚଳିବା ପାଇଁ, ଖାଇବା ପିଇବା ପାଇଁ ଅସୁବିଧା ହେଉଛି। ଆମେ ପଢ଼ାପଢ଼ି ବି କରିପାରୁନୁ, କଲେଜ ଫିସ୍ ଦେଇପାରୁନୁ। ସେଥିପାଇଁ ଆମେ ପଢ଼ାପଢ଼ି କେହି କରିପାରୁନୁ। ଦୁଇ ଭଉଣୀ ଆମେ ଅଛୁ। ଆମେ ଦୁଇ ଜଣ ଏବେ କେହି ବାହା ହେଇନୁ। ଭାଇ ବି ଅଛି, ସେ ବି ଛୋଟ, ସେ ବି କାମ ଧାମ ବି କୁଆଡ଼େ କରି ଯାଇପାରୁନି। ତ ଆମକୁ କିଛି ସାହାଯ୍ୟ ସୁଯୋଗ ହେଲେ ଆମେ ଖୁସି ହେବୁ।
ଷ୍ଟାର୍ଟ।
ମୋ ନାଁ ଦେବୀ ପ୍ରସାଦ ନାୟକ। ମୋ ବାପାଙ୍କ ନାଁ କାହ୍ନୁ ନାୟକ। ମୋ ବାପା ଯାଇଥିଲେ ଛେଳି ଚରେଇ ସନ୍ଧ୍ୟାବେଳେ। ଆସିଲା ବେଳକୁ ମୋ ବାପା କହିଲେ, ମୋତେ ସାପ କାମୁଡ଼ି ଦେଇଛି। ଏମିତି ସାପ କାମୁଡ଼ି ମେଡ଼ିକାଲ ନେଲୁ। ମେଡ଼ିକାଲ ଡକ୍ଟର କହିଲା କି ତମ ବାପା ମୃତ୍ୟୁ ହେଇଗଲେ। ତାପରେ ଆମକୁ ମୋ ଭଉଣୀ ଦୁଇଟା ଅଛନ୍ତି। ମୁଁ କେମିତି ବାହା ସାହାଘର କରିବି? ମୁଁ ତ ଛୋଟ ଛୋଟ ପିଲାଟେ। କେମିତି ସାହାଯ୍ୟ ସୁଯୋଗ କରିବ ସରକାର ତରଫରୁ?
ମୋ ନାଁ ଅହଲ୍ୟା ନାୟକ, ମୋ ବାପାଙ୍କ ନାଁ କାହ୍ନୁ ନାୟକ, ମୋ ବୋଉଙ୍କ ନାଁ ସଂଯୁକ୍ତା ନାୟକ। ମୁଁ ଦଶମ ପଢ଼ୁଛି। ମୁଁ ଏକ୍ଜାମ୍ ବି ଦେଇଛି, ପାସ୍ ହେଇଛି। କିନ୍ତୁ ମୋ ବାପା ଡେଥ୍ କରିବା ଯୋଗୁଁ ମୁଁ ଆଡ଼ମିସନ୍ କରିପାରିନି। ମୋ ବାପା ଛେଳି ନେଇଥିଲେ, ସନ୍ଧ୍ୟାବେଳେ ଆସିଲା ବେଳେ ସାପ କାମୁଡ଼ି ଦେଇଛି। ଆମକୁ ଆସିକି କହିଲେ କି ସାପ କାମୁଡ଼ି ଦେଇଛି। ତାପରେ ଆମେ ତାଙ୍କୁ ହସ୍ପିଟାଲ ନେଲୁ। ହସ୍ପିଟାଲ ନେବା ସମୟରେ ଯେଉଁ ଡକ୍ଟର କହିଲେ କି ସେ ଡେଥ୍ କରିସାରିଲେଣି। ତାପରେ ସେଇଠୁ ଡକ୍ଟର ଫେରାଇ ଦେଲେ।
ସରକାର କିଛି ସାହାଯ୍ୟ କରନ୍ତି, ପାଠ ପଢିବ ତ?
ହଁ, ପାଠ ପଢ଼ିବି।
ପାଠ ପଢିବ ତାହେଲେ?
ହଁ।
ଠିକ ଅଛି। ଏଇ ଅସୁବିଧା କାରଣରୁ ପାଠ ସାଠ ପଢି ପାରୁନ?
ହଁ।
ଠିକ ଅଛି।